ଏ ମ୍ୟୁନିସିପାଲିଟି ଜାଣିଶୁଣି ରୋଗାଗ୍ରସ୍ତ କରାଉଛି ଭୁବନେଶ୍ୱରବାସୀଙ୍କି।
ଏକ ଟ୍ରାନଜିଟ୍ ପଏଣ୍ଟକୁ ପରମାନେଣ୍ଟ ଡମ୍ପିଂ ୟାର୍ଡ଼ ବନେଇ ଦେଇଛନ୍ତି, ଯାହାଫଳରେ କି ଏକ ବିରାଟ ପାହାଡ଼ ସଦୃଶ ଅଳିଆ ଗଦା ହେଇଛି।
ବହୁତ ଦୁଃଖର ସହିତ ମୁଁ କହୁଛି, ରହିବା ବଞ୍ଚିବା ଏଠି ବହୁତ ମାନେ ପାଥେଟିକ୍ ସିଚୁଏସନ୍ ଏଠି ହେଇଗଲାଣି ଭୁବନେଶ୍ୱରରେ। ଯେଉଁ ମାନେ ଡେଲି ବେସିସ୍ରେ ଏଠି ଆମେ ରାତି ପାହିଲେ ଆମେ ଫାଇଟ୍ କରିବାକୁ ପଡୁଛି, କେବେ ମଶା ପାଇଁକି, କେବେ ଡେଙ୍ଗୁ ପାଇଁକି, କେବେ ମ୍ୟାଲେରିଆ ପାଇଁକି, କେବେ ସ୍କିନ୍ ଡିଜିଜ୍ ପାଇଁକି, କେବେ ଏତେ ମାନେ ବାତାବରଣ ଏତେ ମାନେ ପୁରା ବିଷ ପାଲଟିଗଲାଣି ଭୁବନେଶ୍ୱର। ଡେଲି ଲାଇଫ୍ରେ ବଞ୍ଚିବା ବହୁତ ଏଠି କଷ୍ଟକର ହେଇପଡ଼ିଲାଣି।
କ'ଣ କହିବୁ, ଭୁବନେଶ୍ୱର ଆଗରୁ ଯାହା ଥିଲା ଏବେ ତ ପୁରା ତାର ଅବସ୍ଥା ପୁରା ଖରାପ ହେଇସାରିଲାଣି। ଆଉ ଏଠି ମାନେ ବଞ୍ଚିବା ସମସ୍ୟା ବହୁତ ଜଟିଳ ହେଇଗଲାଣି। ଆଉ ତାପରକୁ ଆମେ ନିଜେ ଏଇ ପାଖାପାଖି ଏରିଆରେ ରହୁଛୁ, ଆମେ ଜାଣିଛୁ ଯେ ଆମେ ରହି ରହି ସିନା ଜାଣିଗଲୁଣୁ କି ଆମକୁ ଏତେଟା ଜଣାପଡ଼ୁନି, କିନ୍ତୁ ପାଖରେ ଯେଉଁମାନେ ଘରକୁ ପଳେଇ ଆସୁଛନ୍ତି ସେମାନେ କହୁଛନ୍ତି ତମେ ଏତେ ଅପରିଷ୍କାର ଜାଗାରେ କେମିତି ରହୁଛ। ଏଇଠି ସବୁ ଦେଖିବାକୁ ଗଲେ ଆଜିକା ଷ୍ଟେଜ୍ରେ ଦେଖିବାକୁ ଗଲେ ଯେ ମଶାମାନେ ଯେଉଁ ଭଳିଆ, ଯେଉଁ ଡେଙ୍ଗୁ ରୋଗ ଯେଉଁ ଭଳିଆ ଭାବରେ ବ୍ୟାପିଲାଣି, ତାପରକୁ ଏଇ ଯେଉଁ ଗନ୍ଧ ସମସ୍ୟାଟା ତ ଆମର ଅଧିକ। ଏଇଠି ଆମେ ଏଇଠି ବି ବସୁଛୁ, ଏଇଠି ବି ଗନ୍ଧ ହେଉଛି। ତ କେତେ ମାନେ ଲୋକମାନେ ଏଇଠି କେତେ ଅବ୍ୟବସ୍ଥାରେ ଅଛନ୍ତି ସେଇଟା ଅନୁମାନ କରିଥାନ୍ତୁ।
ଦେଖନ୍ତୁ, ଭୁବନେଶ୍ୱରରେ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଚାହାନ୍ତି ସନ୍ଧ୍ୟା ହେଲେ ପିଲାମାନଙ୍କୁ ନେଇ ଟିକେ ପାର୍କ ଯିବା କି ନିଜେ ଗୋଟେ ସୁସ୍ଥ ପରିବେଶରେ ବୁଲିବା। ଆଜି ସେ ପରିସ୍ଥିତି ଆଉ ନାହିଁ। ଆଜି ଗନ୍ଧ ପୂର୍ତ୍ତିମୟ ପରିବେଶରେ ଲୋକ ବଞ୍ଚୁଛନ୍ତି। ଆଉ ବେଶୀ ଦିନ ନୁହେଁ, ଦିଲ୍ଲୀର ପରିସ୍ଥିତି ଏଠି ହେବ। ଯେଉଁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିବ, ଏତେ ବିଷାକ୍ତ ପରିବେଶ ହେବ, ଲୋକେ ଶାନ୍ତ ପରିବେଶରୁ ବାୟୁ ସଂଗ୍ରହ କରିପାରିବେନି, ରୋଗରେ ପରିପୂର୍ଣ୍ଣ ହେବ, ଗରିବ ଗୁରୁବା ମରିବେ, ବଡ଼ ଲୋକ ହିଁ ବଞ୍ଚିବେ। ଏଠି ବଡ଼ ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା। ଗନ୍ଧରେ ବଞ୍ଚିବେନି ସେମାନେ, ବିଭିନ୍ନ ଉପାୟରେ ସେମାନେ ପଇସା ଖର୍ଚ୍ଚ କରିପାରିବେ, ଗରିବ ଲୋକ କରିପାରିବେନି। ଯେଉଁମାନଙ୍କଠୁ ନେଇଛନ୍ତି, ଆଜି ଭୋଟ ନେଇ ସେମାନେ ଜିତିଛନ୍ତି, ସେମାନଙ୍କ ପାଇଁ ଏ ପରିବେଶ ସୃଷ୍ଟି କରୁଛନ୍ତି ସେମାନେ। ଏଠି ସିଗାରେଟ୍ ଧୂଆଁଠୁ ଏଇ ଯେଉଁ ପରିବେଶରେ ଯେଉଁ ଆବର୍ଜନା ପଡ଼ୁଛି, ତାର ନାଁ ଦେଇଛନ୍ତି ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ କ'ଣ? ଏଠି ତ ମଣିଷ ମାନେ ନର୍କ ଲୋକରେ ପଡ଼ିଛି। ଐଶ୍ୱର୍ଯ୍ୟ ନାଁ ଦେବାର ଏଠି କ'ଣ କାରଣ ଅଛି? ଯେଉଁଠି ଲୋକ ଅଳିଆ ଆବର୍ଜନା ନେଇ ବିଏମ୍ସି ପକାଉଛି, ସେଠି ଯେଉଁ ଲେଖା ହେଇଛି ନେମ୍ ପ୍ଲେଟ୍ରେ ଐଶ୍ୱର୍ଯ୍ୟ, ଏଇଟା ଐଶ୍ୱର୍ଯ୍ୟ ନା ନର୍କ?
ଭୁବନେଶ୍ୱର ମହାନଗର ନିଗମ ସଦା ସର୍ବଦା ଗୋଟେ ନାରା ଦେଉଛି, ସରସ ସୁନ୍ଦର ଏବଂ ସୁସ୍ଥ ସହର ଭୁବନେଶ୍ୱର। ଇଏ ନାରାଟି ନାରାରେ ହିଁ ରହିଯାଇଛି। ଭୁବନେଶ୍ୱର ସହର ଯେଉଁ ବସବାସ କରୁଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଅଞ୍ଚଳରୁ ଆସିକି ତାଙ୍କ ପରିବାରକୁ ଏଠି ସୁସ୍ଥ ସବଳ ପରିବେଶରେ ରଖିବା ପାଇଁକି ଘରଟିଏ କରିକି ଯୋଜନାବଦ୍ଧ ଭାବରେ ପରିବାର ପରିପୋଷଣ କରୁଛନ୍ତି। ଆଜି ଏଇଟା ଆଜି ଗୋଟେ ଆଶାରେ ହିଁ ରହିଯାଇଛି। ଭୁବନେଶ୍ୱର ସହରରେ ଆଜି ଜଳବାୟୁ ଏବଂ ଏଇ ଯେଉଁ ବାୟୁମଣ୍ଡଳ ପୁରାପୁରି ଦୂଷିତ ହୋଇସାରିଛି। ଭୁବନେଶ୍ୱର ସହରରେ ପ୍ରତ୍ୟେକ ୱାର୍ଡ଼ ଅଞ୍ଚଳରେ ଆଜି MCC point ଗୁଡ଼ାକ କରିଛନ୍ତି ସେମାନେ, ଯେଉଁଠିକି ସାର ତିଆରି କରାଯାଉଛି ଏବଂ ଅଳିଆ ଯେଉଁ ଅଛି ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟକୁ ତାକୁ ସେଗ୍ରିଗେଟ୍ କରିକି ସେଥିରୁ ସାର ତିଆରି କରୁଛନ୍ତି, ଯାହାଦ୍ୱାରା କି ସେ ଅଞ୍ଚଳ ପଚା ଦୁର୍ଗନ୍ଧମୟରେ ପରିପୂର୍ଣ୍ଣ ରହୁଛି। ଏଭଳିଆ 32ଟି ଜାଗାରେ ବିଏମ୍ସି ତିଆରି କରିଛି ଏବଂ ତା ସହିତ 4-5ଟି ଜାଗାରେ ବିଏମ୍ସି ଯୋଜନାବଦ୍ଧ ଭାବରେ ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼ ସବୁ କରିଥିଲା, ଟ୍ରାନଜିଟ୍ ପଏଣ୍ଟ ବନେଇଥିଲା। କିଛି କିଛି ୱାର୍ଡ଼ରୁ ଅଳିଆ ଆସିକି ସେଠି ପହଞ୍ଚିବ, ତେଣୁ ତାକୁ ଓଜନ ଆକାରରେ ଗାଡ଼ିରେ ନେଇକି ଦାର୍ଥୁଙ୍ଗ ଯେଉଁ ତାଙ୍କର ଡମ୍ପିଂ ୟାର୍ଡ଼, ବଡ଼ ଡମ୍ପିଂ ୟାର୍ଡ଼ ଅଛି, ସେଠି ପହଞ୍ଚେଇବ। ସେଠି ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ସେଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନିବ। ସେଠି ବିଭିନ୍ନ ପ୍ରକାର ଇଲେକ୍ଟ୍ରି ଉତ୍ପାଦନ ହେବ, ଇଲେକ୍ଟ୍ରିସିଟି ଉତ୍ପାଦନ ହେବ ଏବଂ ସାର ଉତ୍ପାଦନ ହେବ, ସେଠି ଇଟା ତିଆରି ହେବ। ସେଇ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ଭିତରେ ଏଗୁଡ଼ା ସବୁ ଥିଲା। ଆଜି ତାର ଅବସ୍ଥା କ'ଣ ଅଛି? ଆଜି ଏ ଭଳିଆ କଥାକୁ ଆଦୌ ଠିକ୍ ରୂପେ ପରିଚାଳନା ନ କରିବାରୁ ଆଜି ଚାରିଆଡ଼େ ଭୁବନେଶ୍ୱର ଜଳବାୟୁ, ଭୁବନେଶ୍ୱର ବାୟୁମଣ୍ଡଳ ପୁରାପୁରି ଭାବରେ ଦୂଷିତ ହୋଇଯାଇଛି ଏବଂ ଏଇଠି ଦେଖିବେ, ଉଦାହରଣ ସ୍ୱରୂପ ବଡ଼ ଡମ୍ପିଂ ୟାର୍ଡ଼ ବନେଇଛନ୍ତି ଯେଉଁ ଗାଡ଼କଣରେ ସୈନିକ ସ୍କୁଲ ନିକଟରେ ଏକ ଟ୍ରାନଜିଟ୍ ପଏଣ୍ଟକୁ ପରମାନେଣ୍ଟ ଡମ୍ପିଂ ୟାର୍ଡ଼ ବନେଇ ଦେଇଛନ୍ତି, ଯାହାଫଳରେ କି ଏକ ବିରାଟ ପାହାଡ଼ ସଦୃଶ ଅଳିଆ ଗଦା ହେଇଛି ଏବଂ ତା ଦ୍ୱାରା ପଚା ଦୁର୍ଗନ୍ଧ ଇଏ ପୁରା ବାୟୁମଣ୍ଡଳକୁ ପୁରା କବଳିତ କରିଛି, ଯାହାଫଳରେ କି ସେ ରାସ୍ତାଘାଟରେ ବା ସେ ଅଞ୍ଚଳରେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଛି। ଲୋକମାନେ ଘର ଦ୍ୱାରକୁ ତାଟି କବାଟ ଭୟରେ ଯେମିତି ବନ୍ଦ କରିଦିଅନ୍ତି ଜୀବଜନ୍ତୁ ଆସିଲେ, ସେଇଭଳିଆ ତାଟି କବାଟ ପକାଇ ଦେଉଛନ୍ତି ଏବଂ ସନ୍ଧ୍ୟା ସମୟରେ ପିଲା
ତାଟି କବାଟ ପକେଇଲେ ବି କୋଉ ଗନ୍ଧରେ ରହିପାରୁଛନ୍ତି କି?
ଗନ୍ଧରେ ଆଦୌ ରହିପାରୁନାହାନ୍ତି। ସେଥିପାଇଁ ସେମାନେ ଘର ଦ୍ୱାର ଏଠୁ ଛାଡ଼ିକି ଅନ୍ୟତ୍ର ପଳାଇବା ପାଇଁକି ଚିନ୍ତା କଲେଣି, ଘର ଦ୍ୱାର ବିକ୍ରି କରିବା ପାଇଁ କିଛି ଲୋକ ମଧ୍ୟ ଚିନ୍ତା କଲେଣି। ଇଏ କେଉଁ ଆଶାରେ ଭୁବନେଶ୍ୱରରେ ଥିଲେ? ଭୁବନେଶ୍ୱରକୁ ଆଶା କରିକି ଆସିଥିଲେ ଗୋଟେ ରାଜଧାନୀ, କ୍ୟାପିଟାଲ ସିଟି ଓଡ଼ିଶାର, ଏଠି ତାଙ୍କର ପରିବାର ପରିପୋଷଣ କରିବା ସହିତ ଏଠି ତାଙ୍କ ପିଲାଛୁଆକୁ ସୁସ୍ଥ ସବଳ ହିସାବରେ ବଡ଼ କରେଇବେ ଏବଂ ପରିବାରକୁ ଏଠି ଭଲ ବାତାବରଣରେ ଗଢ଼ି ତୋଳିକି ରହିବେ, ଇଏ ମାନସିକତାରେ ସେମାନେ ଘର ଦ୍ୱାର କରିକି ରହିଛନ୍ତି। ଏଠି ରହିବା ପାଇଁକି ଭୁବନେଶ୍ୱରରେ ଆଉ ଚାହୁଁନାହାନ୍ତି। ବାତାବରଣ 15-20 ବର୍ଷ ତଳେ ଭୁବନେଶ୍ୱର ବାତାବରଣ ଯେଉଁଭଳି ଥିଲା, ଆଜି ସେ ବାତାବରଣ ନାହିଁ। ଆଜି ଖାଲି ନାରା ରହିଛି, ସରସ ସୁନ୍ଦର ସୁସ୍ଥ ଭୁବନେଶ୍ୱର, ସେ ନାରା ନାରାରେ ରହିଯାଇଛି। ଭାରତୀୟ ଜନତା ପାର୍ଟି ସେଇ କଥାକୁ ଆଧାର କରିକି ଗତକାଲି ଡମ୍ପିଂ ୟାର୍ଡ଼ ଯେଉଁ ସୈନିକ ସ୍କୁଲ ପାଖରେ ଅଛି ଗାଡ଼କଣ ଡମ୍ପିଂ ୟାର୍ଡ଼କୁ ଦେଖିବାକୁ ଆସିଥିଲା, ଅନୁଧ୍ୟାନ କଲା ଏବଂ ଆଜି ଧାରଣାରତ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଯେଉଁ ପର୍ଯ୍ୟନ୍ତ ଏର ସମାଧାନ କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଏ ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼କୁ ଏଠୁ ସ୍ଥାନାନ୍ତର କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଇଏ ପାହାଡ଼ ସଦୃଶ ଗନ୍ଧଯୁକ୍ତ ଦୁର୍ଗନ୍ଧମୟ ପାହାଡ଼କୁ ଏଠୁ ଦୂରରୁ ଏଠୁ ହଟେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସାରା ଭୁବନେଶ୍ୱର ଆନ୍ଦୋଳନ କରିବ। ଆନ୍ଦୋଳନକୁ ଆହୁରି ତୀକ୍ଷ୍ଣ କରିବ, ଆହୁରି ତୀବ୍ରତର କରିବ, ଜୋରଦାର ପ୍ରତିବାଦ କରିବ ଏବଂ ଜନସାଧାରଣଙ୍କ ସହିତ ପ୍ରତିବାଦ କରିବ। ଏ ଅବସରରେ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ରଖୁଛି, ବିଭିନ୍ନ ଜନସାଧାରଣ ବିଭିନ୍ନ ଅନୁଷ୍ଠାନର ଅନୁରୋଧ ରଖୁଛି, ଆପଣମାନେ ସମସ୍ତେ ଆସନ୍ତୁ। ଏ ରାଜନୈତିକ ଅନୁଷ୍ଠାନ ଭାବେ ଭାରତୀୟ ଜନତା ପାର୍ଟି ନିମିତ୍ତ ମାତ୍ର। ଆପଣମାନଙ୍କୁ ଅନୁରୋଧ କରୁଛି, ବିଭିନ୍ନ ଫୋରମରେ ୟାକୁ ପ୍ରତିବାଦ କରନ୍ତୁ, ବିରୋଧ କରନ୍ତୁ। ଇଏ ପ୍ରଦୂଷିତ ଜଳବାୟୁକୁ ପରିବର୍ତ୍ତନ କରିବା ପାଇଁକି ଆମେମାନେ ହାତ ନ ବଢ଼େଇଲେ ହେବ ନାହିଁ, ଆମେମାନେ ଯୁଦ୍ଧ ଡାକରା ନଦେଲେ ହେବ ନାହିଁ, ଆମେମାନେ ପ୍ରତିବାଦ ନ କଲେ ହେବ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଜନସାଧାରଣ ପାଖରେ ଅନୁରୋଧ ରଖୁଛି, ବିଭିନ୍ନ ସାମାଜିକ ଅନୁଷ୍ଠାନ ହେଉ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ହେଉ, ବିଭିନ୍ନ ରାଜନୈତିକ ଦଳର ଅନୁଷ୍ଠାନ ହେଉ, ବିଭିନ୍ନ ଯେତେ ପ୍ରକାର ଅନୁଷ୍ଠାନ ଅଛି, NGO ମାନେ ହୁଅନ୍ତୁ, ସମସ୍ତେ ଆଗକୁ ଆସନ୍ତୁ। ବିଭିନ୍ନ ମନ୍ଦିର କମିଟିର, ବିଭିନ୍ନ କ୍ଲବର, ବିଭିନ୍ନ ସିନିୟର ସିଟିଜେନ୍ ଅନୁଷ୍ଠାନ ସମସ୍ତେ ଆସନ୍ତୁ, ମହିଳା ଅନୁଷ୍ଠାନ ସମସ୍ତେ ଆସନ୍ତୁ। ଆମେ ଭୁବନେଶ୍ୱରକୁ ବଞ୍ଚେଇବା। ଭୁବନେଶ୍ୱର ତଳିତଳାନ୍ତ ହେଇଗଲାଣି, ଭୁବନେଶ୍ୱର ଆଉ ଚଳିବା ମାନିଆ ସହର ଆଉ ନାହିଁ। ଭୁବନେଶ୍ୱରକୁ ବଞ୍ଚେଇବାକୁ ହେଲେ ଆମେ ସମସ୍ତେ ବାହାରକୁ ଆସିବା। ଭାରତୀୟ ଜନତା ପାର୍ଟି ଏହାକୁ ସଚେତନ କରାଉଛି, ନିମିତ୍ତ ମାତ୍ର ସଦୃଶ କରିକି ଲଢ଼େଇ କରୁଛି। ଆପଣମାନେ ବାହାରିଲେ ନିଶ୍ଚିତ ଏହାର ସମାଧାନ ବାଟ ଫିଟିବ। BMC ଯେଉଁ ସ୍ଥାଣୁତା, ଅପାରଗତା ଏବଂ ବେପରୁଆ ମନୋଭାବ ଚଳେଇଛି, ସେ ନିଶ୍ଚିତ ସଚେତିତ ହେବ। ଏ ବାତାବରଣ ବନେଇବା ପାଇଁକି ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ଆଗକୁ ଆସନ୍ତୁ, ଏ ଲଢ଼େଇରେ ସାମିଲ ହୁଅନ୍ତୁ।
ବିଏମସି କମିଶନର 3 ମାସ ଟାଇମ୍ ନେଇଥିଲେ, 3 ମାସ ପରେ ତାଙ୍କ କଥାରେ ସିଏ ଫେଲ୍ କରିଛନ୍ତି, ପୁଣି 7 ମାସ ଟାଇମ୍ ମାଗୁଛନ୍ତି। ପ୍ରଶ୍ନ ଆମର ବିଏମସି କମିଶନରକୁ, 7 ମାସ ପର୍ଯ୍ୟନ୍ତ ଏ ଲୋକ ପାଖାପାଖି 2 ଲକ୍ଷ ଲୋକ ଏଥିରେ ପୀଡ଼ିତ ଅଛନ୍ତି। ପାଖାପାଖି 2 ଲକ୍ଷ ଲୋକ ଏ ଅଞ୍ଚଳରେ ଏ ଦୁର୍ଦ୍ଦଶା ଭୋଗୁଛନ୍ତି ବା ରୋଗକୁ କିଣୁଛନ୍ତି। 7 ମାସ ପର୍ଯ୍ୟନ୍ତ ପୁଣି କ'ଣ ଏ ରୋଗକୁ କିଣିବେ କି? କମିଶନର ମହୋଦୟ, ଆପଣଙ୍କ ମ୍ୟୁନିସିପାଲିଟି କହିଥିଲା ଇଏ ଅସ୍ଥାୟୀ ଭାବରେ ହେବ, କିନ୍ତୁ କାହିଁକି ଏଠାରେ ସ୍ଥାୟୀ କରାଗଲା? ଏବଂ ଏଠୁ ଯେଉଁମାନେ ଆପଣମାନେ ଜାଣିଛନ୍ତି, ସୈନିକ ସ୍କୁଲରୁ ପିଲାମାନେ ଦେଶ ସେବା କରିବା ପାଇଁ ସୈନିକ ସ୍କୁଲରେ ଯୋଗ ଦେଇଥାନ୍ତି ବା ପାଠ ପଢ଼ିଥାନ୍ତି। ଏଠି ଯୋଡ଼େ ସ୍କୁଲ ବନ୍ଦ ହେବାକୁ ବସିଲାଣି, 3ଟି ହସ୍ପିଟାଲ ବନ୍ଦ ହେବାକୁ ବସିଲାଣି ଏବଂ 5ଟି ମନ୍ଦିର ବନ୍ଦ ହୋଇଗଲାଣି। ଏ ଅଞ୍ଚଳବାସୀ ପ୍ରତିଦିନ ରୋଗକୁ କିଣିଲା ଭଳିଆ କିଣୁଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି ରାଜରାସ୍ତାକୁ ଓହ୍ଲେଇବ ଏବଂ ଏ କେବଳ ଟ୍ରେଲର, ଇଏ ଆରମ୍ଭ ହୋଇଛି। ଆଗାମୀ ଦିନରେ ଯଦି ମ୍ୟୁନିସିପାଲିଟି ଏ ଅଞ୍ଚଳରୁ ସ୍ଥାନାନ୍ତରିତ ନ କରିଛି ଏ ଅଳିଆ ଗଦାକୁ, ଏ ଲଢ଼େଇକି ଆହୁରି ଶକ୍ତିଶାଳୀ କରାଯିବ। ଚକ ଅଖ ମ୍ୟୁନିସିପାଲିଟିର ବନ୍ଦ କରାଯିବ। ନାଇଁ, ପ୍ରଶ୍ନ ତ ଆମର କମିଶନରକୁ ସେଇଆ, ପ୍ରଶ୍ନ ଆମର କମିଶନରକୁ ସେଇଆ, ଆପଣ ଅଳିଆ ଗଦା ବା ଡମ୍ପିଂ ୟାର୍ଡ ସହର ଜନବସତି ଭିତରେ କାହିଁକି କଲେ? ଯଦି ବା ଆପଣଙ୍କ ପାଖେ ସ୍କୋପ୍ ଥିଲା ଏଠୁ 30-40 କିଲୋମିଟର ଦୂରରେ କରିବା କଥା, ଅଲଗା ସହରରେ, ଭୁବନେଶ୍ୱର ଭଳି ଛୋଟ ଛୋଟ ସହରରେ ମଧ୍ୟ ଅଲଗା ଜାଗାରେ ଡମ୍ପିଂ ୟାର୍ଡ ସବୁ ବାହାରେ ହେଇଛି। ତେଣୁ ଏଠି ଯେତେବେଳେ 10 ଲକ୍ଷ ଲୋକ ବାସ କରୁଛନ୍ତି, 2 ଲକ୍ଷ ଲୋକ ତା ଦେହରେ ପୀଡ଼ିତ ହେଲେଣି, କୋଉଠି ନା କୋଉଠି ମ୍ୟୁନିସିପାଲିଟି ଫେଲ୍ କରିଛି। କମିଶନର ଜାଣିଶୁଣି ଲୋକଙ୍କୁ ଭଣ୍ଡଉଛନ୍ତି, ମିଛ କହୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛି। ଯେଉଁ ପର୍ଯ୍ୟନ୍ତ ଏଠୁ ଡମ୍ପିଂ ୟାର୍ଡ ନ ଉଠିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ନାଇଁ, ଇଏ ତ ଚାହୁଁଛନ୍ତି, କାରଣ ଏଠି ଆପଣମାନେ ଜାଣନ୍ତି ଭୁବନେଶ୍ୱରକୁ ବାହାରୁ ଜିଲ୍ଲାରୁ ଲୋକ ଆସନ୍ତି ଏଠି ରହିବା ପାଇଁ, ମୁକ୍ତ ବାୟୁ ପାଇଁ, ଭଲ ଅଞ୍ଚଳ ପାଇଁ। କିନ୍ତୁ ଆଜି ମ୍ୟୁନିସିପାଲିଟି ସେ ଅଞ୍ଚଳକୁ ପ୍ରଦୂଷିତ କରିଛି। ତେଣୁ ଭୁବନେଶ୍ୱରବାସୀ ଆଜି ନିଷ୍ପତ୍ତି ନେଉଛନ୍ତି କିଭଳି ଭାବରେ ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରାଯିବ। ଭାରତୀୟ ଜନତା ପାର୍ଟି ଆଗରେ ରହିଥାଇପାରେ ବା ନେତୃତ୍ୱ ନେଇପାରେ, କିନ୍ତୁ ଏ ଲଢ଼େଇ ହେଉଛି ଭୁବନେଶ୍ୱରବାସୀଙ୍କର। ଭୁବନେଶ୍ୱରବାସୀଙ୍କୁ କେହି ଚାହିଁଲେ ବି ରୋଗାଗ୍ରସ୍ତ କରେଇ ଦେବେ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ମ୍ୟୁନିସିପାଲିଟି ଜାଣିଶୁଣି ରୋଗାଗ୍ରସ୍ତ କରାଉଛି ଭୁବନେଶ୍ୱରବାସୀଙ୍କୁ, କାରଣ ସେମାନେ ଜାଣିଛନ୍ତି ଯେ ଟାଉନ ଭିତରେ ବା ଜନବସତି ଭିତରେ ଏଭଳି ଡମ୍ପିଂ ୟାର୍ଡ ବା ଅଳିଆ ଗଦା ହେଲେ ଲୋକ ରୋଗାଗ୍ରସ୍ତ ହେବେ। ସେମାନେ ଜାଣିଶୁଣି ଏ କଥାକୁ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏ କଥାକୁ କରେଇ ଦେବ ନାହିଁ। ଏ ଲଢ଼େଇକି ଆହୁରି ଶାଣିତ କରାଯିବ। ଆଗାମୀ ଦିନରେ ଏ ଲଢ଼େଇ ଏକ ମହାସଂଗ୍ରାମରେ ପରିଣତ ହେବ।